ତ ଫ୍ରେଣ୍ଡସ୍, ଲେଫ୍ଟ ଗୋଡ଼ ଟିକେ ହେଉନାହିଁ, ଟାଣି ହେଉଛି।
ଫ୍ରେଣ୍ଡସ୍, ମୋ ବାଇକ୍ରୁ ପଡ଼ିକି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଆଘାତ ହେଇଥିଲା। ତ ତାପରେ କଟକର ଅରଟପୁର ଗୋଟେ ଫିଜିଓଥେରାପି ମେଡ଼ିକାଲ ରହିଛି କହିଲେ।
ଜୟ ଜଗନ୍ନାଥ, ନମସ୍କାର, welcome to my new blog. ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଏକ୍ସରସାଇଜ 100 ଥର କରେ। ଆଗରୁ ତ ହେଉନଥିଲା, କିଏ ଜଣେ ଗୋଡ଼ ଧରିଦେଲେ, ତାପରେ ନିଜେ ନିଜେ କରିବାକୁ ଚେଷ୍ଟା କଲି। ତାପରେ ଏଇ ଏକ୍ସରସାଇଜ କରେ 20 ଥର। ଡକ୍ଟର ଯେଉଁ ଯେଉଁ ଏକ୍ସରସାଇଜ କରିବା ପାଇଁ କହିଛନ୍ତି, ଡେଲି କରେ। ମୁଁ ଅଧିକ କରିବା ପାଇଁ ସବୁବେଳେ ଚେଷ୍ଟା କରିବି, ଯାହାଦ୍ୱାରା କି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ରିକଭରି ହେବ। ପ୍ରଥମେ ପ୍ରଥମେ ବହୁତ କଷ୍ଟ ହେଉଥିଲା, ଗୋଡ଼ର ମୁଭମେଣ୍ଟ କିଛି ବି ହେଉନଥିଲା। ତାପରେ ଗୋଡ଼ ଉଠେଇବାଟା ତ ଫ୍ରେଣ୍ଡସ୍, ଲେଫ୍ଟ ଗୋଡ଼ ଟିକେ ହେଉନାହିଁ, ଟାଣି ହେଉଛି, ବାକି ପେଲି ହେଉନାହିଁ। ସେଥିପାଇଁ ବୁଟି ହେଲ୍ପ କରୁଛି, ଟିକେ ପେଲିବାକୁ ଚେଷ୍ଟା କରୁଛି, ହେଉନାହିଁ, ଟାଣି ହେଉଛି। ତ ଏଇଟା ଟାଣି ବି ହେଉନଥିଲା, ଏବେ ଟାଣି ହେଉଛି। ତାପରେ ଏଇ ଷ୍ଟେପ୍ କରୁଛି। ଏଇଟା ତ ଟୋଟାଲି ହେଉନଥିଲା। 10ଟା 15ଟାଠୁ ବେଶୀ ହେଉନାହିଁ। ଆସ୍ତେ ଆସ୍ତେ ଆକୁ ବି 50 କାଉଣ୍ଟିଂ କରିକି ବଢ଼ାଇବାର ଅଛି। ଗୋଡ଼ ପେନ୍ ହେଉଛି। ତାପରେ ମୁଁ ଏଇ ଏକ୍ସରସାଇଜ କରେ। ଅଣ୍ଟାର ବାଲାନ୍ସ ଆସିବା ପାଇଁ।
ସାଙ୍ଗମାନେ, ଏବେ ମୋର ଫିଜିଓଥେରାପି ଏକ୍ସରସାଇଜ ସରିଯାଇଛି। ବର୍ତ୍ତମାନ ଏବେ ପିଲାଙ୍କୁ ଟିକେ ପାଠ ପଢ଼େଇବି, ତାପରେ ପୁଣି ଏକ୍ସରସାଇଜ କରିବି।
ଫ୍ରେଣ୍ଡସ୍, ମୋ ବାଇକ୍ରୁ ପଡ଼ିକି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଆଘାତ ହେଇଥିଲା। ମୋର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଲେଭେଲ୍ ହେଲା L1 L2। ଯେତେବେଳେ ମୁଁ ବାଇକ୍ରୁ ପଡ଼ିଯାଇଥିଲି, ମୁଁ ସର୍ଜରୀ କରିବା ପାଇଁ ବିଶାଖାପାଟଣା ଯାଇଥିଲି। ସେଠି ବିଶାଖାପାଟଣାରେ ସର୍ଜରୀ କରିକି ପୁଣି ଘରେ ଆସିଲି। ଘରେ ଆସିକି ଏମିତି 8 ମାସ ରହିଲା ପରେ ବି କିଛି ବି ଇମ୍ପ୍ରୁଭ୍ ହେଲା ନାହିଁ। ତାପରେ ଜଣେ ଭାଇ ମୋତେ କହିଲେ ଯେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ରିକଭରି ପାଇଁ କେବଳ ଫିଜିଓଥେରାପି ହିଁ କରିବା ଦରକାର। ତ ତାପରେ କଟକର ଅଲଟପୁର ଗୋଟେ ଫିଜିଓଥେରାପି ମେଡ଼ିକାଲ ରହିଛି କହିଲେ। ତାପରେ ମୁଁ ଘରେ କହିଲି ନା ଅଲଟପୁର ଫିଜିଓଥେରାପି ପାଇଁ ଯିବା। ଘରେ ବି ପଇସାର ପ୍ରୋବ୍ଲେମ୍ ଥିଲା, କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ। ତାପରେ ଭାଇ ପଇସା କେତେ ଦେଲେ, ଘରେ ବି ଯୋଗାଡ଼ କଲେ। ତାପରେ ଅଲଟପୁର ଗଲି। ତ ଅଲଟପୁର ଯେତେବେଳେ ଗଲି, ମୋତେ ବେଡ୍ ସୋ ହେଇଯାଇଥିଲା। ତ 1.5 ମାସ ବେଡ୍ ସୋ ଶୁଖେଇବାକୁ ପଡ଼ିଲା। ତାପରେ ଯେତେବେଳେ ଘା ଶୁଖିଗଲା, ପୁଣି ଫିଜିଓଥେରାପି ପାଇଁ ମେଡ଼ିକାଲରେ ଗଲି। ତ ମେଡ଼ିକାଲରେ ବହୁତ କିଛି ଶିଖେଇଲେ। ଫିଜିଓଥେରାପି ଶିଖିବା ସହିତ ହ୍ୱିଲ୍ ଚେୟାରରେ ଥାଇକି ନିଜର କାମ କେମିତି କରିପାରିବ ସେ ବିଷୟରେ ମଧ୍ୟ ବୁଝେଇଲେ। ତ ସେଇଠି ଯିବା ଦ୍ୱାରା ମୋର ଟିକେ ସାହସ ହେଲା ଯେ ହଁ, ଫିଜିଓଥେରାପି କରିବି ଆଉ ହ୍ୱିଲ୍ ଚେୟାରରେ ଥାଇକି କ'ଣ ଗୋଟେ କରିବି। ତ ଫିଜିଓଥେରାପି ସେଇଠି 3 ମାସ ପରେ ପଇସାର ପ୍ରୋବ୍ଲେମ୍ ହେଲା। ତ ସବୁବେଳେ ପଇସା ଘରେ ମାଗିବାକୁ ମୋତେ ଟିକେ ଭଲ ଲାଗିଲା ନାହିଁ। ତ ଘରେ କହିଲି ନା ଘରକୁ ପଳେଇ ଆସିବି, ମୁଁ ଘରେ ଏକ୍ସରସାଇଜ କରିବି। ତ ମେଡ଼ିକାଲରେ ତ ବହୁତ କିଛି ଏକ୍ସରସାଇଜ ଶିଖେଇ ଦେଇଥିଲେ। ତ ସେଇ ସବୁ ଏକ୍ସରସାଇଜ ଏବେ ଘରେ କରୁଛି। ତ ସେଇଠି ଛିଡ଼ା ଉଠି ହେଉନଥିଲା କି ଦୁଇ ସାଇଡ଼୍ ପାଇପ୍ ଧରିକି ଚାଲି ହେଉନଥିଲା। ତ ଏବେ ପାଇପ୍ରେ ଧରିକି ଟିକେ ଟିକେ ଚାଲୁଛି। ତ ଏକ୍ସରସାଇଜ ହିଁ ସ୍ପାଇନାଲ୍ କର୍ଡ଼ ରିକଭରିର ମେଡ଼ିସିନ। ଯେତେ ଫିଜିଓଥେରାପି ଏକ୍ସରସାଇଜ କରିବି, ସେତେ ଶୀଘ୍ର ଭଲ ହେବି। ଯାହା ବି ଇମ୍ପ୍ରୁଭ୍ ହେଇଛି, ମୁଁ ଅଲଟପୁର ମେଡ଼ିକାଲରେ ଯାହା ସବୁ ଫିଜିଓଥେରାପି ଶିଖେଇଥିଲେ, ସେଇ ଫିଜିଓଥେରାପି ଏକ୍ସରସାଇଜ କରିବା ଦ୍ୱାରା ହିଁ ମୋର ଗୋଡ଼ର ମୁଭମେଣ୍ଟ ଟିକେ ଟିକେ ହେଉଛି। ତ ବହୁତ ହେଲ୍ପ କରିଛି ମୋତେ ଅଲଟପୁର ମେଡ଼ିକାଲ, ବଞ୍ଚିବାର ଗୋଟେ ରାହା ଦେଖେଇଛି। ନହେଲେ ଘରେ ଯଦି ଏମିତି ଥାଆନ୍ତି ତ କିଛି ବି ହେଇନଥାନ୍ତା। ତ ମେଡ଼ିକାଲରେ ଫିଜିଓଥେରାପି ସହିତ ହ୍ୱିଲ୍ ଚେୟାରରେ ଠିକ୍ ହେବା ଯାଏଁ ହ୍ୱିଲ୍ ଚେୟାରରେ ନିଜର କାମ କେମିତି କରାଯାଏ ସେଇ ବିଷୟରେ ଶିଖାଉଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ଗୁଡ଼୍ ନାଇଟ୍।